ସେବାକେ କଣ୍ଟିନ୍ୟୁ କଲୁ, କିନ୍ତୁ ଆଜି ପୁରା କାର୍ଯ୍ୟ ବନ୍ଦ, ଟୋଟାଲ ଜରୁରୀକାଳୀନ ସେବା ବି ବନ୍ଦ କରିକି ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆଉ ସେଥିପାଇଁ ଆମର CDMO ଅଥରିଟିମାନଙ୍କୁ, CDMO ତଥା ସୁପରିଟେଣ୍ଡେଣ୍ଟକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି ଯେ ଷ୍ଟୁଡେଣ୍ଟ ନର୍ସିଂ ମାନଙ୍କୁ ନିଯୋଗ କରିଛନ୍ତି। ଆମେ ଜାଣିଛୁ ଷ୍ଟୁଡେଣ୍ଟ ମାନେ ହେଲେ ସେମାନେ as a register ନର୍ସିଂ officer ନୁହଁ ଏକ। ଦ୍ୱିତୀୟରେ ସେମାନେ ହେଲେ ଆମର ଗାଇଡ଼ଲାଇନରେ ସେମାନେ କାମ କରନ୍ତି। ଆମେ ଯେହେତୁ ନାହିଁ, ସେମାନେ କ'ଣ କେମିତି କରିବେ? ରୋଗୀ ସେବା ତ ନିହାତି ବ୍ୟାଘାତ ହେବ। ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ସରକାର ଯଦି ଶୁଣନ୍ତି, ଆମେ କାହିଁକି ଆଜି ରାଜରାସ୍ତାରେ ଓହ୍ଲେଇଥାନ୍ତୁ? ଆଜି ତୃତୀୟ ଦିନ ହେଲାଣି।
ନାଁ ହେଉଛି କୌଶଲ୍ୟା ନାୟକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନର୍ସିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆନ୍ଦୋଳନ ତ ଆଜି ଥାର୍ଡ଼ ଡେରେ ପହଞ୍ଚିଛେ। 2 ଦିନ ଆମେ ଏମର୍ଜେନ୍ସି ସେବା ଦେଲୁ, କିନ୍ତୁ ଆଜି ଥାର୍ଡ଼ ଡେରେ ଆମେ କାମ ବନ୍ଦ କରିକିରି ସମସ୍ତେ ବସିଛୁ। ଅଲ୍ଟିମେଟଲି ଆମେ 360 ପାଖାପାଖି ହେଇଯିବୁ। ସେତେବେଳେ ଯାଏଁ ଆମର ସରକାର ଆମକୁ ଡାକିକିରି କିଛି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିକିରି ମୂଳକ ଆମକୁ ଗୋଟେ ପ୍ରତିଶ୍ରୁତି ନେବେ, ସେତେବେଳେ ତକ ଚାଲୁ ରହିବା କହିକିରି ଆମେ ଭାବୁଛୁ।